ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 25 ତାରିଖ, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶା ଆସିବେ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା। ଆସନ୍ତା ଜାନୁଆରୀ ମାସରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାକୁ ଆସିବେ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିବା ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଗଣମାଧ୍ୟମକୁ ଗତକାଲି ସୂଚନା ଦେଇଛନ୍ତି। ନିକଟରେ ନୂଆଦିଲ୍ଲୀରେ କଂଗ୍ରେସ ସହିତ ଏଆଇସିସିର ବୈଠକ ହୋଇଥିଲା। ଆଲୋଚନା ସମୟରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜାନୁଆରୀରେ ଓଡ଼ିଶା ଆସିବାକୁ ଅନୁରୋଧ କରାଯାଇଥିଲା। ନମ୍ବର 2, ଚିନ୍ତା ବଢ଼ାଇଲା କରୋନା। ରାଜ୍ୟରେ ଆଉ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆଉ ଜଣେ କୋଭିଡ ସଂକ୍ରମିତ ଗତକାଲି ଚିହ୍ନଟ ହୋଇଛନ୍ତି। ଗତକାଲି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଓଡ଼ିଶାରେ ମୋଟ ଏବେ ଆକ୍ଟିଭ କେସ୍ 2ରେ ପହଞ୍ଚିଲା। 20 ଦିନ ବ୍ୟବଧାନ ପରେ ଗତକାଲି ଜଣେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ରାଜ୍ୟରେ ଆକ୍ରାନ୍ତ ବଢ଼ୁଥିବାରୁ ବୟସ୍କ, ଏହା ସହିତ ଏକାଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ଜନଗହଳି ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଜନଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ ସଚେତନ କରିଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 3, ଓଡ଼ିଶା ଆସିବେ ଶାହା, ମୋଦି। ଜାନୁଆରୀ ମାସରେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆସିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର ମାସରେ ମୋଦିଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଥିବାରୁ ଜାନୁଆରୀ ମାସରେ ଆସିବେ ବୋଲି ଆଶା ରଖିଛନ୍ତି ବିଜେପି ନେତା। ସେହିପରି ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନାଡ୍ଡାଙ୍କ ସମେତ ଜାତୀୟ ସ୍ତରର ଅନେକ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି ଥିବା ବେଳେ ଓଡ଼ିଶା ଶାସନରେ ଥିବା ବିଜେଡି କେନ୍ଦ୍ର ସ୍ତରର କୌଣସି ରାଜନୈତିକ ମେଣ୍ଟରେ ସାମିଲ ହୋଇନି। ତେଣୁ ଉଭୟ ବିଜେପି ଓ କଂଗ୍ରେସ ପାଇଁ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ନମ୍ବର 4, ବଡ଼ଦିନ ଓ ନୂଆବର୍ଷରେ ଖୋଲା ରହିବ ନନ୍ଦନକାନନ। ଆଜି ବଡ଼ଦିନ ଏବଂ ଆସନ୍ତା ସପ୍ତାହରେ ନୂଆବର୍ଷ 2024। କ୍ୟାଲେଣ୍ଡର ବର୍ଷ 2023 ଶେଷ ହେବାକୁ ଯାଉଛି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପ୍ରବଳ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି ସୋମବାର ହୋଇଥିଲେ ମଧ୍ୟ ଖୋଲା ରହିବ। ଚଳିତ ବର୍ଷ ବଡ଼ଦିନ ସୋମବାର ପଡ଼ୁଥିବାରୁ ଆଜି ନନ୍ଦନକାନନ ଖୋଲା ରହିବ ବୋଲି ଜଣାପଡ଼ିଛି। ସେହିପରି ନୂଆବର୍ଷ ମଧ୍ୟ ସୋମବାର ଦିନ ପଡ଼ୁଛି। ଏଥିପାଇଁ ସୋମବାର ଦିନ ନୂଆବର୍ଷରେ ମଧ୍ୟ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲା ରହିବ। ତେବେ ପୂର୍ବରୁ ଟିକେଟର ମୂଲ୍ୟ ଯେତିକି ଥିଲା, ଏବେ ବି ସେତିକି ରହିଛି। ଦୂରରୁ ଆସୁଥିବା ପର୍ଯ୍ୟଟକମାନେ ବୋଟିଂ ସହିତ ରୋପୱେର ମଜା ନେଇପାରିବେ। ନମ୍ବର 5, ପୁଣି ଦିଆଯିବ ବୁଷ୍ଟର ଡୋଜ୍। ଦେଶରେ ପୁଣି ଥରେ ଆତଙ୍କ ସୃଷ୍ଟି କରିଛି କରୋନା ମହାମାରୀ। ଦେଶର ବିଭିନ୍ନ ରାଜ୍ୟରେ ନୂଆ ଭେରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଛି। କରୋନାର ଏହି ନୂଆ ସଂକ୍ରମଣକୁ ନେଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ତେବେ ଦେଶରେ ନୂଆ ସଂକ୍ରମଣ ଚିହ୍ନଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଗମ୍ଭୀର ସ୍ଥିତିରେ ମେଡିକାଲରେ ଭର୍ତ୍ତି ହୋଇନାହାନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ପାଇଁ ବୁଷ୍ଟର ଡୋଜର ଆବଶ୍ୟକତା ନାହିଁ। କେବଳ ସତର୍କ ଅବଲମ୍ବନ କଲେ ଏହି ସବ୍ ଭେରିଏଣ୍ଟର ମୁକାବିଲା କରାଯାଇପାରିବ ବୋଲି କୁହାଯାଇଛି। ନମ୍ବର 6, କଟକଣା ଭିତରେ ନୂଆବର୍ଷ ସେଲିବ୍ରେସନ। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେତାବନୀ। ସେଲିବ୍ରେସନ କରନ୍ତୁ, କିନ୍ତୁ କ୍ରାଇମ୍ କରନି। ଜିରୋ ନାଇଟ୍ରେ ମତୁଆଲା ହୋଇ ମଦ ପିଇ ରାସ୍ତାକୁ ଓହ୍ଲାଅନି। ନୂଆବର୍ଷ ସେଲିବ୍ରେସନ ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ। ଗତକାଲିଠାରୁ ପିକନିକ୍ ସ୍ପଟ, ବାର, କ୍ଲବ, ଏହା ସହିତ ପବ୍ ଏବଂ ହୋଟେଲ ଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ରାତି 12ଟା ପରେ କ୍ଲବ ଓ ପବ୍ ଚଲାଇବାକୁ ଆବେଦନ ମୁତାବକ ଅନୁମତି ମିଳିଛି। ତେବେ ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କୌଣସି ଇଭେଣ୍ଟ ବା ପ୍ରାଇଭେଟ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ମିଳିବ ନାହିଁ। ନମ୍ବର 7, ରାଜ୍ୟରେ କମିଲା ଶୀତ, ବଢ଼ିଲା ତାପମାତ୍ରା। ହାଡ଼ଭଙ୍ଗା ଶୀତ ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ବଢ଼ିଛି। ତେବେ ଆଜିଠାରୁ ଶୀତ ଆହୁରି କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଲଗାତାର ଏକ ସପ୍ତାହ ଧରି ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ପବନ ଏବେ ଧୀରେ ଧୀରେ ଦୁର୍ବଳ ହୋଇଛି। ଏହା ସହିତ ପୂର୍ଣ୍ଣକାଳୀନ ଉଷ୍ମ ଜଳବାୟୁପୂର୍ଣ୍ଣ ବାୟୁ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କମିବା ସହିତ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। ତେବେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 8, ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ 5ଟି ଅଧ୍ୟକ୍ଷ।
ଛୁଟି ଦିନରେ ବି ବିଶ୍ରାମ ନାହିଁ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଶ୍ୱବିଦ୍ୟାଳୟରେ ଚାଲିଥିବା ପ୍ରଥମ ପର୍ଯ୍ୟାୟ କାମର କଲେ ସମୀକ୍ଷା। ଆସନ୍ତା ଜାନୁଆରୀ 15 ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 8.6 ଏକର ଜାଗାରେ ପ୍ରଥମ ପର୍ଯ୍ୟାୟରେ କାମ ଚାଲିଛି। ଏଥିରେ 200 ପିଲାଙ୍କ ଅଧ୍ୟୟନ ପାଇଁ ବ୍ୟବସ୍ଥା ରହିଛି। ଗୋଟିଏ ଛାତ୍ର ଓ ଗୋଟିଏ ଛାତ୍ରୀ ହଷ୍ଟେଲ କାମ ଚାଲିଛି। ଏଥିରେ 32 ଜଣ ଲେଖା ପିଲା ରହିପାରିବେ। ନମ୍ବର 9, ଦ୍ୱିତୀୟ ବିବାହ କରିବେ ଅନୁଭବ ମହାନ୍ତି। ବିବାହ ବିଚ୍ଛେଦ ପାଇଁ ବାଟ ଫିଟିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କୋର୍ଟଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଳମ୍ବ ହେଉ ପଛେ ନ୍ୟାୟ ମିଳିଥିବା ସେ କହିଛନ୍ତି। ସେପଟେ ଦ୍ୱିତୀୟ ବିବାହ କଥା ଚିନ୍ତା କରିନଥିବା ସେ କହିଛନ୍ତି, କିନ୍ତୁ ବାପାଙ୍କ ଦେହ ଏବେ ଅସୁସ୍ଥ ଅଛି। ତେଣୁ ବାପାଙ୍କ ଦେହ ସୁସ୍ଥ ହେବା ପରେ ପରିବାର ଲୋକ ଯାହା ନିଷ୍ପତ୍ତି ନେବେ ତାହା ମାନିବେ। ଯଦି ପରିବାର ଲୋକ ଦ୍ୱିତୀୟ ବିବାହ କଥା ଉଠାନ୍ତି, ତେବେ ସେ ରାଜି ହୋଇପାରନ୍ତି ବୋଲି ଏଥିରୁ ଜଣାପଡ଼ିଛି। ନମ୍ବର 10, ମାଲକାନଗିରିରୁ ଉଡ଼ିବ ବିମାନ। ରାଉରକେଲା ପରେ ମାଲକାନଗିରିରୁ ମଧ୍ୟ ଉଡ଼ିବ ବିମାନ। ଏ ନେଇ ଶେଷ ହୋଇଛି ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ। ତେବେ ନୂଆ ବର୍ଷରୁ ମାଲକାନଗିରିରୁ ଉଡ଼ିବ ବିମାନ, ଏନେଇ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ରନ୍ ସିଡ୍ୟୁଲ୍ ବିମାନ ଚଳାଚଳ କରିବାକୁ ଯୋଜନା ଥିବାବେଳେ ପରେ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇଲେ ସିଡ୍ୟୁଲ୍ ବିମାନ ଚଳାଚଳ କରିବ। ସୂଚନା ଅନୁସାରେ, ଏହି ବିମାନ ବନ୍ଦରରେ 1500 ମିଟର ରନୱେ ଥିବାରୁ ଏଠାରେ 20 ଆସନ ବିଶିଷ୍ଟ ବିମାନ ଚଳାଚଳ ଆରମ୍ଭ କରିବ। ପରେ ବଡ଼ ବିମାନ ଚଳାଚଳ କରିବାକୁ ପଦକ୍ଷେପ ନିଆଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ମାଲକାନଗିରିକୁ ଛୋଟ ଛୋଟ ବିମାନ ଚଳାଚଳ କରିବାକୁ ଆରମ୍ଭ କରାଯାଇଛି ପ୍ରକ୍ରିୟା। ଏନେଇ ପରିବହନ ବିଭାଗ କହିଛି। ନମ୍ବର 11, ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା। ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଛି, ଯାହାଫଳରେ ବଡ଼ ମହାସ୍ନାନ ହେଲେ ମହାପ୍ରଭୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଖବର ଅନୁସାରେ, ରବିବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ନୀତି ବଢ଼ିବା ପରେ ଭିତର କାଠ ନିକଟରେ ଜଣେ ଭକ୍ତଙ୍କର ରକ୍ତ ଛିଟା ପଡ଼ିବାରୁ ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ କରାଯାଇଥିଲା। ତେବେ ବଡ଼ ମହାସ୍ନାନ ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୋଇଥିଲେ। ପରେ ଠାକୁରଙ୍କୁ ମଇଲମ କରାଯାଇ ଭୋଗ ମଣ୍ଡପ ନୀତି ଅନୁଷ୍ଠିତ ହେବା ପରେ ପୁନର୍ବାର ଦର୍ଶନ ଆରମ୍ଭ କରାଯାଇଥିଲା। ନମ୍ବର 12, ଦେବଗଡ଼ର କୁନି ଝିଅ ପିହୁ ଅପହରଣ ମାମଲାରେ ଏବେ ପର୍ଦ୍ଦାଫାଶ କଲା ପୋଲିସ। ଦୀପକ ନାୟକ, ରୋହିତ ପାତ୍ର, ମହେଶ୍ୱର ସଗରିଆ ଏବଂ ହିମାଂଶୁ ନାରଙ୍ଗ ଗିରଫ ହୋଇଛନ୍ତି। ଏହି ଚାରିଜଣଙ୍କୁ ଗିରଫ କରାଯାଇଛି ପିହୁ ଅପହରଣ ମାମଲାରେ। ତେବେ ଏକାଧିକ ଥର ଅପହରଣ ପାଇଁ ଉଦ୍ୟମ କରିଥିଲେ। ଗତ 18 ତାରିଖରେ ଅପହରଣ କରିବାକୁ ସଫଳ ହୋଇଥିଲେ ଏହି ଚାରି ଅଭିଯୁକ୍ତ। ଟଙ୍କା ପାଇଁ ଟ୍ୟୁସନରୁ ଫେରିବା ବେଳେ ପିହୁକୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଯୋଜନା ଅନୁସାରେ ଭାଇ ଭାଇ ଲୁଗା ଦୋକାନ ପାରିବାରିକ ସଦସ୍ୟଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ଅସୁଲ କରିବାକୁ ଲକ୍ଷ୍ୟ ରଖିଥିଲେ। ମୁଣ୍ଡ ପିଛା 50 ଲକ୍ଷ ଟଙ୍କା ଭାଗ ପାଇଁ ଯୋଜନା କରାଯାଇଥିଲା। ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦେବଗଡ଼ ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କ ଝିଅ ପିହୁକୁ ଟାର୍ଗେଟ କରିଥିଲେ। ନମ୍ବର 13, ଦିନକୁ ଗାୟବ ହେଉଛନ୍ତି ଦେଶରେ 1160 ଜଣ ମହିଳା। ଦେଶରେ ମହିଳା ବିରୋଧୀ ଅପରାଧ ବଢ଼ିବାରେ ଲାଗିଛି। ନିଖୋଜ ମାମଲା ମଧ୍ୟ ବୃଦ୍ଧି ପାଉଥିବା ଚିନ୍ତାର କାରଣ ପାଲଟିଛି। ଗତ 6 ବର୍ଷ ମଧ୍ୟରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 25 ଲକ୍ଷରୁ ଅଧିକ ବାଳିକା ଏବଂ ମହିଳା ନିଖୋଜ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ଦେଶରେ ଗୋଟିଏ ଦିନରେ 1160 ଜଣ ମହିଳା ନିଖୋଜ ହେଉଛନ୍ତି। ଏହି ନିଖୋଜଙ୍କୁ ଖୋଜିବାରେ ପୋଲିସ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛି। ତେବେ ଏହି ସମୟ ମଧ୍ୟରେ କେବଳ 13,72,635 ଜଣ ବାଳିକା ଏବଂ ମହିଳାଙ୍କୁ ପୋଲିସ ଉଦ୍ଧାର କରିଛି। ଅର୍ଥାତ୍ ଦିନକୁ 626 ଜଣଙ୍କ ପାଖରେ ପୋଲିସ ପହଞ୍ଚି ଉଦ୍ଧାର କରିପାରୁଛି। ଏବେ ବି ଆହୁରି ଦେଶରେ 11 ଲକ୍ଷରୁ ଅଧିକା ମହିଳା ଏବଂ ବାଳିକା ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ଏମାନଙ୍କର କୌଣସି ସନ୍ଧାନ ମିଳିପାରିନି। ନମ୍ବର 14, ପୁଣି ଥରେ ଦେଶରେ ଆସିବା ଦରକାର ମୋଦି ସରକାର। ନିଜ ନିଜ ବୁଥରୁ 50% ଭୋଟ ପାଇଁ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ପୁଣି ଥରେ ମୋଦି ସରକାର ଆସିବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 10 ବର୍ଷ ହେଲା ଦେଶରେ ସ୍ଥିର ସରକାର ଥିବାରୁ ଦେଶ ଆଗକୁ ବଢ଼ିଛି। ଏଥିପାଇଁ ବେରୋଜଗାର କମିଛି, କୃଷକଙ୍କ ଆୟ ଓ ମହିଳାଙ୍କୁ ସମ୍ମାନ ବଢ଼ିଛି। ତେବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବିଶ୍ୱାସ 80%ରୁ ଅଧିକ ରହିଛି। ନମ୍ବର 15, ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ସ୍ମରଣିକା ପଠାଇବ ନେପାଳ। 2024 ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଭାବରେ ନାମିତ ହୋଇଥିବା ଭବ୍ୟ ରାମ ମନ୍ଦିରରେ ଭଗବାନ ରାମଲାଲାଙ୍କ ପ୍ରତିଷ୍ଠା କରାଯିବ।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଭବ୍ୟ ମନ୍ଦିର ଉଦ୍ଘାଟନ କରାଯିବ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ କନକପୁରୀରୁ ଅଯୋଧ୍ୟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍ମରଣିକାକୁ ନେଇ ଏକ ଯାତ୍ରା ବାହାରିବ। ଏନେଇ ନେପାଳ ଖବରକାଗଜରେ ଖବର ପ୍ରକାଶ ପାଇଛି। ନମ୍ବର 16, ବଢ଼ୁଛି ଚାଉଳ ଦର। ମହଙ୍ଗା ବଜାରରେ ଚାଉଳ ମୂଲ୍ୟ ହ୍ରାସ ପାଇବାର କୌଣସି ଲକ୍ଷଣ ଦେଖାଦେଉନି। ପ୍ରଚୁର ଚାହିଦା ଏବଂ ଯୋଗାଣରେ ଅଭାବ ହେତୁ ଘରୋଇ ବଜାରରେ ଇତିମଧ୍ୟରେ ଚାଉଳ ଦର 15 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କାରଣ ଏଲ୍ ନିନୋ ପ୍ରଭାବରେ ଭାରତରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବିଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଧାନ ଉତ୍ପାଦନ କମିଛି। ଏଥିଯୋଗୁଁ ମାତ୍ର ବର୍ଷକ ମଧ୍ୟରେ ବଜାରରେ ଚାଉଳ ମୂଲ୍ୟରେ 15% ବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ ବର୍ତ୍ତମାନ ଘରୋଇ ବଜାରରେ ଚାଉଳର ଖୁଚୁରା ମୂଲ୍ୟ 43 ଟଙ୍କା 51 ପଇସା ରହିଛି। ନମ୍ବର 17, କୁସ୍ତି ଫେଡେରେସନ ଚଲାଇବାକୁ ଭାରତୀୟ ଅଲିମ୍ପିକ ସଂଘର ବଡ଼ ନିଷ୍ପତ୍ତି। କୁସ୍ତି ଫେଡେରେସନକୁ ଚଲାଇ ରଖିବାକୁ ଭାରତୀୟ ଅଲିମ୍ପିକ ସଂଘ 24 ଘଣ୍ଟା ମଧ୍ୟରେ ଏକ ବଡ଼ କମିଟି ଗଠନ କରିବ। ଏହା ଏକ ତିନି ସଂସଦୀୟ କମିଟି ହେବ, ଯେଉଁଥିରେ ଜଣେ ମହିଳା ମଧ୍ୟ ରହିବେ। ଏହି କମିଟି ଗଠନ ନିମନ୍ତେ ଏପରି ଏକ ସମୟରେ ଘୋଷଣା ହୋଇଛି, ଯେତେବେଳେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ 24 ଡିସେମ୍ବର ରବିବାର ଭାରତୀୟ କୁସ୍ତି ମହାସଂଘର ମାନ୍ୟତା ରଦ୍ଦ କରିଦେଇଛନ୍ତି। ତେବେ କୁସ୍ତି ମହାସଂଘ ନିମନ୍ତେ କମିଟି ଗଠନ କିଛି ନୂଆ କଥା ନୁହେଁ। କୁସ୍ତି ଫେଡେରେସନ ଚଲାଇ ରଖିବାକୁ ଭାରତୀୟ ଅଲିମ୍ପିକ ସଂଘର ବଡ଼ ନିଷ୍ପତ୍ତି। 24 ଘଣ୍ଟାରେ ଗଠନ ହେବ ଆଡ୍ ହକ୍ କମିଟି। ନମ୍ବର 18, ଆକାଉଣ୍ଟକୁ ଆସିବ ଡିଏ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା ଡିଏକୁ ନେଇ ଆସିଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବକେୟା ଅର୍ଥ ଡିଏ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଏପରି କିଛି ଘୋଷଣା ହୁଏ, ତେବେ ଏହା ଲକ୍ଷ ଲକ୍ଷ କର୍ମଚାରୀମାନଙ୍କ ପାଇଁ ନୂଆବର୍ଷର ଉପହାର ସଦୃଶ୍ୟ ହୋଇପାରେ। ସୂଚନା ମୁତାବକ, କେନ୍ଦ୍ର ସରକାର 18 ମାସର ବକେୟା ଡିଏ କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିପାରନ୍ତି। ନମ୍ବର 19, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଇତିହାସ ରଚିଲା ଭାରତୀୟ ମହିଳା ଦଳ। ଘରୋଇ ମାଟିରେ କଙ୍ଗାରୁ ଟିମ୍କୁ ମାତ୍ ଦେଲା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ଟେଷ୍ଟ ମ୍ୟାଚରେ 8 ୱିକେଟରେ ଜିତି ନେଇଛି ଭାରତୀୟ ଦଳ। ସ୍ନେହା ରାଣାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରି 219 ରନ୍ କରି ଅଲଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ପୂଜା ଭାସ୍କର ସର୍ବାଧିକ 4 ୱିକେଟ୍ ନେଇଛନ୍ତି। ନମ୍ବର 20, ଆଉଟ୍ ହେଲେ ଜଳିବ ଷ୍ଟମ୍ପ। କ୍ରିକେଟ ଇତିହାସରେ ଆରମ୍ଭ ହେଲା ଇଲେକ୍ଟ୍ରିକ୍ ଷ୍ଟମ୍ପ ଯୁଗ। ଅଷ୍ଟ୍ରେଲିଆରେ ଚାଲିଥିବା ବିଗ୍ ବାସ୍ ଲିଗ୍ରେ ଚଳିତ ସିଜନରେ ଏହି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ଷ୍ଟମ୍ପର ବ୍ୟବହାର ହୋଇଛି। ବିବିଏଲ୍ରେ ଏହି ଇଲେକ୍ଟ୍ରିକ୍ ଷ୍ଟମ୍ପକୁ ଦେଖିବାକୁ ମିଳିଛି। ବେଶ ଖୁସି ହୋଇଛନ୍ତି ଏହାକୁ ଦେଖି କ୍ରିକେଟ ଫ୍ୟାନ୍। କାହିଁକି ନା ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ବର୍ତ୍ତମାନ କେବଳ ଏଲ୍ଇଡି ଲାଇଟ୍ ଷ୍ଟମ୍ପ ବ୍ୟବହାର କରାଯାଉଥିଲା। ଏହାର ମଧ୍ୟରେ ଏବେ ନୂଆ ଷ୍ଟମ୍ପ ଆସିସାରିଛି। ଏହି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ଷ୍ଟମ୍ପ ବ୍ୟବହାର ପ୍ରଥମେ ମହିଳା ବିଗ୍ ବାସ୍ ଲିଗ୍ରେ ବ୍ୟବହାର ହୋଇଥିଲା। ଏହାପରେ ଏବେ ପୁରୁଷ ବିବିଏଲ୍ରେ ଏହାକୁ ବ୍ୟବହାର କରାଯାଇଛି। ଆଗକୁ ମଧ୍ୟ ଆଇସିସି ଏହାକୁ ବ୍ୟବହାର କରିପାରେ।